ଟାଇମ୍ ହଉଛେ 2 ବାଜଲାନ, 2 ତ ନାଇଁ, 1:30 ବାଜଲାନ। ଆଉ ଆମେ ଖାନା ପିନା ନୁହେଁ କରୁଁ। ଆଉ ଏଛେନ୍ ଏଇଟା ବସ୍ ଥି ଆସଲା ଆମର ଘରୁ ସବୁ ସାମାନ ସାବିତ୍ରୀର। ତ ଚାଲ ଦେଖମା କାଣା କାଣା ଆସିଛେ ଯେ। ଦେଖିଦିଅ ଟିକେ। ନଡ଼ିଆ, ଫେର୍ ଇଟା ତାଲ। ଇନ ତାଲ ଘିନବ ବୋଲେ ଗୁଟେକେ 25 ଟଙ୍କା, 30 ଟଙ୍କା। ଆଉ ଆମରଟା ଟିକେ ଜଙ୍ଗଲ ଏରିଆ ଏ କିନି ବୋଲେ ଯାହାକେ ଯେତେ ଫୁକଟ ଥି ପାଏବ। ତାରପରେ ଜଙ୍ଗଲି ଜିନିଷ ସବୁ ହେନୁ ପଠା ହେଇଛେ। ନଡ଼ିଆ, ତାଲ, ତାରପରେ ଏଇଟା ବେଲ, ଆଉ କେନ୍ଦୁ, ତାରପରେ ଏଇଟା ଚାର୍। ଚାର୍ ଦେଖ। ଇଥରଟା ନୁହେଁ, ବାକି ପାଚଲାଟା ଥିଲା ତ ଟିକେ ଶୁଖେଇ ଦେଇଥିଲୁ। ଆଉ ତାରପରେ ଇଟା କଞ୍ଚା ବାଦାମ, ମାନେ ସବୁ ପ୍ରସାଦ କରବାର୍ ଥି। ଆଉ ମୁଗ୍ ଚନା ବି ଦେସନ୍, ତ ଇଟା ମୁଗ୍ ଅଛେ, ଇଟା କଞ୍ଚା ଝୁନଗା ଅଛେ, ଇଟା ଗୁଟେ ପ୍ରକାରର ଚନା ଅଛେ, ଇଟା ଗୁଟେ ପ୍ରକାରର ଚନା ଅଛେ। ଇଟା ସବୁ ବୁତରେଇ କରି ଦିଆ ହେସି। ଆଉ ତରବୁଜ ବି ଆସିଛେ, ହେଲା। ଆଉ ପୂଜା ପାଠର ସାମାନ ବି ଆସିଛେ। ଇଟା ସେ ହଲ୍ଦି, କଞ୍ଚା ହଲ୍ଦିକେ ବାଟି କରି ଦେସନ୍ ଯେ। ଆଉ ସୁପାରୀ ଅଛେ, ହରଡା ଅଛେ, ଇଟା ମାନେ ସବୁ ବାଟି କରି ଦିଆ ହେସି, ସେଥି ଛାପସନ୍ ଟା। ଆଉ ଇଟା ସବୁ ଚୁଡ଼ି ଆଉ ଲାଲ କପଡ଼ା, ତାରପରେ ବର୍ତ, ଆଉ ଇଟା ସେ ମଲି ଯେନ୍ ସୂତା କୁରାସନ୍ ଇଥି ପିପଲ ଗଛ ଥି, ତାରପରେ ପିପଲ ପତର ଥି ଯେ। ଆଉ ଇଟା ହେଲା ଦୁବଲା ଲଟାକେ, ଇଟା ସେ ବୋ କାଁ କହେସନ୍, ଇଟା ଦୁବଲା ଲଟାକେ କରବାର୍ ଅଛି। ଏଥି 108ଟା ଦୁବଲା ଲଟା ଆଉ ଚାଉଲକେ ବାନ୍ଧିକରି ମୁରକୁଟି କରି ରଖସନ୍ ଯେ। ଆଉ ଇଟା ଗୁଟେ ମେହେନ୍ଦି ଅଛି, ଆଉ ଇଟା ଗୁଟେ ଡବା ଚୁଡ଼ି ଅଛି। ତାରପରେ ଅଗରବତୀ ଅଛେ, ଆଉ ଇଟା ସଳିତା, ଇଟା ହେଲା ଘିଅ, ଆଉ ଗୁଟେ ଇଟା ହେଲା ଫଲସା ପତରର ଦନା। ଏଥି ଫଲସା ପତରର ଦନା କରସନ୍ ତ, ହେଥିଲାଗି ବୋଲିକରି ଇଟା ମୋର୍ ମା ଫଲସା ପତରର ଦନା ସବୁ ଟିପି କରି ପଠେଇ ଦେଇଛେ। ଆଉ ଗୁଟେ ଜିନିଷ୍, ଇଟା ଆମର୍ ଘରେ ବନାଲା ଅଗରବତୀ ଏ।
ଦେଖେଇ ଟିକେ।
ମସ୍ତ ପୁରା, ବାସ୍ନା ବି ବଢ଼ିଆ ହେସି। ଇଟା ଆମର୍ ଘରେ ବନାଲାଟା ଏ।
ଶୁଙ୍ଘୁଛନ୍।
ମସ୍ତ ସେଣ୍ଟ ହେସି। ପହେଲା ସେ ଗ୍ରୁପ ପାର୍ଟି ବାଲେ ବନଉଥିଲେ କିନି, ବେଲେ ମୋର୍ ମା ଘରେ ଏଇଟା
SHG group ବାଲେ।
ବେଲେ ଏଇଟା ମୋର୍ ମା ଘରେ ବନଉଥିଲେ। ମୁଇଁ ବି ବନେଇ ଲାଗିଛେ, ଆମର୍ ଘରେ ବନଉଥିଲୁ ହେଟା। ଆଉ ହେତି ଆଉ କାଣା କାଣା ଅଛି? ହେତି ବି କାଣା କାଣା ଅଛି ହେତି?
ଦେଖ, କାଣା କାଣା ଅଛି ଏଥି?
ହେତି ଅଛେ ନ କାଣା କାଣା ସବୁ ହେଟା।
ଆଚ୍ଛା, ହଉ।
ଆଉ ତ ଏଇ ସବୁ ଜିନିଷକେ ଧରି କରି ଆମକୁ ଆଜକା ଯିବାର ଅଛେ ରେଙ୍ଗାଲି। ତ ଏଇ ସବୁ ଜିନିଷ ଫେର୍ ବୁଝକାମୁ। ଆଉ ସେଦିନ ଯେନ୍ ଆନିଥିଲୁ ସବୁ ଫଲ୍ ମୂଲ୍ ସବୁ, ଫ୍ରୁଟ୍ସ ମାନେ ଫ୍ରୁଟ୍ସ ସବୁ, ଆଉ ଏଇ ସବୁକେ ନେଇକରି ଯିବାର ଅଛେ ରେଙ୍ଗାଲି। ଆଉ କେଲକେ ପୂଜା ପାଠ ହେବା ସେନ, ସେନ ସାବିତ୍ରୀ ବ୍ରତ କରମୁ। ତ ଠିକ୍ ଅଛି। ଆଉ ଶାଢ଼ୀ, ହଁ, ଶାଢ଼ୀ ଏଟା ତ ମୁଇଁ ଆନିଛେ, ଏଟା ସିଲାବାର୍‌କେ ଦିଆ ହେଇଛେ। ତ ଆଏଜ୍ ଅନା ହେବା ସେ ଶାଢ଼ୀ, ଆଉ ହେଟା ତ ବୋଧେ ମୁଇଁ ଭିଡ଼ିଓ ଥି ଆଜ୍ ଦେଖେଇ ନି ପାରେ, କାଲକେ ପିନ୍ଧଲେ ହିଁ ଦେଖି ପକାବ ଶାଢ଼ୀଟା। ଶାଢ଼ୀ ଆଉ ତାର୍ ସାଙ୍ଗେ ମ୍ୟାଚିଂ ଚୁଡ଼ି, ଏଟା ସବୁ ହେନ ହିଁ ଅଛି, ଯେନ ମୁଇଁ ସିଲାବାର୍ ଲାଗି ଦେଇଛେଁ ଯେନୁ, ହେନ ହିଁ ଅଛି। ତ ହେଟା କାଲକେ ହିଁ ଦେଖାମି। ତ ସବୁ ସାବିତ୍ରୀ ବ୍ରତର ସପିଂ ସରିଲା। ଆଉ ଖାଲି କାଲକି ଉପାସ କରବାର ଅଛି ଆଉ ସବୁ ରେଡ଼ି ଫେଡ଼ି କରିକିରି ପୂଜା କରବାର ଅଛି। ତ ଠିକ୍ ଅଛେ, ଆମେ ଭୋକ୍ ଲାଗଲାନ, ସବୁ ସାମାନ ରଖିଦେସୁଁ ଜଲ୍ଦି ଜଲ୍ଦି, ଆଉ ଆମେ ଖାଇମୁ ଯାଏସୁଁ ଆଉ ଫଟାଫଟ ଆମେ ଖାଇ ପକାମୁ। ତ ଚାଲ, ଆମ ସାଙ୍ଗେ ଭିଡ଼ିଓ ବି କଣ୍ଟିନ୍ୟୁ ରହ। ଆମେ କାଣା କାଣା କରୁଛେ ତମର ମାନଙ୍କର ସାଙ୍ଗେ ବାକିଟା ବି ସେୟାର କରମି। ତ ଏଛିନି ମୁଇଁ ଫିଲହାଲ ସବୁ ଜିନିଷକେ ରଖିଦେସି, ସେଟିଂ ସବୁ ବ୍ୟାଗ୍ ଭରି କରି, କାଏଁଯେ କି ବେଲୁ ବେଲେ ଜଲ୍ଦି ମାନେ ଇଭିନିଂରେ ଧରି କରି ପଲାବାର ଅଛି। ତ ଠିକ୍ ଅଛେ, ଭିଡ଼ିଓ ଥି କଣ୍ଟିନ୍ୟୁ ରହ।
A few moments later.
ତ ଏଇଟା ଆମେ ରେଙ୍ଗାଲି ମାନେ ଘରକେ ଆସ୍ଲା ପରେ ଦୁବଲା ଲଟା ସବୁ ଚିକି ତୁଲି ଆନିଥିଲେ, ତ ବାଛୁଥିଲୁ। 108ଟା ଲେଖା ଲାଗ୍ସି ବେଲେ ଏଟା ଦୁବଲା ଲଟା ବଛା ହଉଥିଲା। ତ ମାର୍ ଲାଗି ଆଉ ମୋର୍ ଲାଗି ବଛା ହଉଥିଲା 108ଟା ଲେଖା। ଆଉ ଦୁବଲା ଲଟା ବାଛୁଥିଲୁ। ତାର୍ପରେ ଆମେ ତ ଆସ୍ବାର୍ ଆସ୍ବାର୍ ଲେଟ୍ ହେଇଗଲା, ପୁରା 8:15 ୟା ହେନ୍ତା କେତେ ବାଜିଗଲା।
ତ ସେ ଟୁଲି ଆନିଥିଲେ ବେଲେ ଏଇଟା ଦୁବଲା ଲଟାକେ ଆମେ ବାଛି ପକଉଥିଲୁ। ଆଉ ଅରୁଆ ଚାଉଲ୍ ତ ଏଟା ମା ବାଛି ସାରି ଦେଇଥିଲେ ନ, ପହେଲାରୁ ଗନି କରି ରଖି ଦେଇଥିଲେ ନ। ହେଟା ବି 108ଟା ଦେସନ୍ ବୋଧେ, ସେ ଫଲସା ପତର୍ ଥି ଗୁଡ଼େଇ କରି ଚଢ଼ାସନ୍ ଯେ। ତ ଏଇଟା ଛେନେ ଆମେ ବାଛୁଛୁଁ। ଆଉ ସିଆଡ଼େ ଦେଖ, ଆମର୍ ସୋଫା ଥି ସବୁ ଫଲ୍ ମୂଲ୍ ଗଦା ହେଇଛି। ତ ଆମେ ଭାବୁଥିଲୁ କି ମୁଇଁ ଆଉ ମା କର୍ମୁ ବୋଲି, ମା ତ ସବୁଦିନେ କରସନ୍, ଆଉ ମୋର୍ ଇଟା ଫାର୍ଷ୍ଟ ଟାଇମ୍ ଏ। ତ ଆମେ ଦୁଇ ଜଣ କର୍ମୁ କହୁଥିଲୁ। ବେଲେ ଲାଷ୍ଟ ଥି ଫେର୍ ଚିକି ବି କହିଲେ କି ନାଇଁ, ମୁଇଁ ବି କରି ପକାମି, ଆଉ ଆସ୍ବା ବର୍ଷ ସେ ନବକଳେବର କାଣା ବା ଦୁଇ ଓଷାଡ଼େ ବେଲେ ହେଥି ବି କରିନିବନେ ଫେରି। ବେଲେ ପହେଲା କରି କରିନିବରେ କହେସନ୍ ନା, ବେଲେ ହେଟା ଫେରି ମୁଇଁ ବି ଇଥର ନ କରି ପକାମି କହିଲି। ଆଉ ଫେର୍ ତାପରେ ବି କର୍ମି କହିଲେ ବେଲେ ଫେର୍ ତାକର୍ ଲାଗି ବି ହେଟା ବଛା ହେଲା। ଆଉ ତାର୍ ପରେ ଏଇଟା ଚୁଡ଼ି ଥି ବ୍ରତ କାଣା କାଣା ସବୁ ବନ୍ଧା ହେସି ପରେ ବେଲେ ସେଟା ମା ବତଉଥିଲେ ଆଉ ମୁଇଁ କରୁଥିଲି। ଆଉ ସେ ହଲ୍ଦି କାଣା କାଣା ବି ମଲି ଥି ବାନ୍ଧସନ୍, ତ ସେଟା ବି ସେ ବାନ୍ଧି ଦଉଥିଲେ ନିଜେ। ତାକର୍ ତ ଏଇଟା 25-26 ବରଷ ହେଇଗଲାନ ବେଲେ ତ ତାକର୍ ଏକ୍ସପିରିଏନ୍ସ ଅଛି, ତ ସେ ବତଉଥିଲେ ସବୁ। ଆଉ ସେ ହିସାବେ ମୁଇଁ ବାନ୍ଧି ବାନ୍ଧି କରି ସବୁକେ ରଖୁଥିଲି। ତାର୍ ପରେ ସବୁ ସାମାନକେ ଏଟା ରଖି ରୁଖା ଦେଲୁ, ଫିର୍ ଖାନା ପିନା କଲୁ। ଫିର୍ ଇଟା ମେହେନ୍ଦି ଲଗା ଚାଲିଲା। ମୁଇଁ ଚିକିର୍ ଥି ଲଗେଇଦେଲି, ଆଉ ସେ ନି କରେ କହୁଥିଲେ, ଏଟା କର୍ମି କହିଲେ ବେଲେ ମୁଇଁ ତାକର୍ ଥି ମେହେନ୍ଦି ଲଗେଇଦେଲି ପହେଲା। ତାର୍ ପରେ ମୋର୍ ନିଜେ ମୁଇଁ ଲେଫ୍ଟ ହ୍ୟାଣ୍ଡରେ ଲଗେଇ ପକାଲି। ଆଉ ମୋର୍ ହାତେ ମୁଇଁ ଲଗେଇ ସାରିଲା ପରେ ଫିର୍ ମୋର୍ ରାଇଟ୍ ହ୍ୟାଣ୍ଡରେ ତାପରେ ଲଗେଇଦେଲି। ତ ମେହେନ୍ଦି କେନ୍ତା ଲାଗୁଛି? ମୁଇଁ ତ ଏତେ ପ୍ରଫେସନାଲ୍ ବାଲା ମେହେନ୍ଦି ଲଗା ନୁହେଁ, ବାକି ଯେନ୍ତା ବି ଲଗେଇଛେ ମୋର୍ ଲାଗି ଠିକ୍ ନାହିଁ ମାମୁଁ ଠାରୁ ବଡ଼ ମାମୁଁ ଭଲ। ତ ଏଇଟା ମୁଇଁ ଲଗେଇଛେ ମେହେନ୍ଦି, ଆଉ କେନ୍ତା ଲାଗୁଛି କାଣା କମେଣ୍ଟ ଟିକେ ବତାବ। ଆଉ ଏସବୁ ଜିନିଷ୍ ବି ମୋତେ ହରା ଭରା ଲଗାଲେ, ମାନେ ବେଶୀ ବେଶୀ ଲଗାଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଲଗାଲେ ଭଲ୍ ଦିଖ୍ସି ପଛେ। ତ ଏଇଟା ମୋର୍ ମେହେନ୍ଦି ଲଗା ଛେନେ ହେବା ଟାଇମ୍ ହେଇଗଲାନ ବି 12।
ତ ଇଟା ମୋର୍ ମେହେନ୍ଦି ମଖା ସରିଗଲା। ଆଉ ଇଟା ମୁଇଁ ମାଖିଥିଲି ସେ ହାତେ, ଆଉ ୟାର ହାତେ ଚିକି ମଖେଇ ଦେଇଥିଲେ ହେଟା। ତ ମୁଇଁ ସକାଲୁ ସକାଲୁ ଇଟା ଭଏସ୍ ଓଭର୍ ଦଉଛେଁ, ତ ମୋର୍ ଭଏସ୍ ଭଲ୍ ନାଇଁ ଥିବା ଜାନିଛେଁ, ଟିକେ ଝୁମରିଲା ଝୁମରିଲା ହେ ଟାଇପ୍ର ଶୁନଉଥିବା। ସକାଲୁ ଶୋଇକରି ଉଠଲି କି ଭଏସ୍ ଦେଲି, ତ କିଛି କଥା ନାଇଁ। ତ ମେହେନ୍ଦି ମଖା କମ୍ପ୍ଲିଟ୍, ଆଉ ଟାଇମ୍ ବି ହେଇଗଲାନ 12:30। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦେମା। ଆଉ ଏଇଟା ଗୋଟେ ଫେର୍ ମୁଇଁ ଇ କହିଲେ କି ଯେ ନାଁ ଲେଖ ବୋଲିକରି, ବେଲେ ଏଇଟା ମୁଇଁ ନାଁ ଲେଖୁଥିଲି ଦୁଇ ଜଣଙ୍କର ବନେଇକରି। କୃଷ୍ଣ ମହାପ୍ରଭୁଙ୍କର ବଇଁଶରୀ ଗୋଟେ ବନଉଥିଲି ଯେ ନି ହେଲା। ମୁଇଁ ତ ଏତେ ବି ପ୍ରଫେସନାଲ୍ ବାଲା ମାନେ ନୁହେଁ ମେହେନ୍ଦି ଆର୍ଟିଷ୍ଟ, ତ କେନ୍ ଆଡ଼ୁ ମୋରଟା ହେବା, ବାକି ଯେତା କଥା ବି ହେଲା ତ ସହି। ତ ଏଇଟା ମୁଇଁ ବନଉଥିଲି ଗୋଟେ ବଇଁଶୀ, ବଂଶୀ ଗୋଟେ ବନଉଥିଲି ଗା। ହେନ ତାର ଝୁମର୍ ବାଗିର୍ ବନେଇକରି ହେଟାକେ ନାଁ ଲେଖୁଥିଲି ଫିର୍। ଇ ମାନେ ଭିଡ଼ିଓଟା କେତେ କଷ୍ଟେ ସୁଟ୍ ହେଇଛେ, କାଁଜେ କି ସେ ଶୋଇ ପଡ଼ିଥିଲେ ନା ମୋର୍ ମେହେନ୍ଦି ଲଗେଇକରି ଆଇବାର୍ କି, ତ ଝୁମରା ସୁରା ଏଇଟା ଭିଡ଼ିଓ ବନେଇଛନ୍, ଫିର୍ ବି ଚଲବା, ଭଲ୍ ହି ବନେଇଛନ୍। ତ ଦେଖ, ଦୁଇ ଜଣଙ୍କର ନାଁ ଲେଖିଛେଁ, ଆଉ ଏଇଟା ବଇଁଶରୀଟେ ବନେଇଛେଁ ଯେ ନି ବନି ହସ୍ବନି କେହି। ବାକି ଯେନ୍ତା ବି ବନେଇଛେଁ ଭଲ୍ ହି ଲାଗୁଛେ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦେମା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଲାଇକ୍ କରୁଛ ଏଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କର ଆଉ ବହୁତ ବହୁତ ମାତ୍ରାରେ ସେୟାର କର।